Welcome. ଆଜି ଆମେ ଡିଭିଜନ ଆଲଗୋରିଦିମ୍ ବା ଭାଗକ୍ରିୟା ସମ୍ବନ୍ଧରେ ଡିସ୍କସ୍ କରିବା। ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ଭାଗକ୍ରିୟାର ଏଲିମେଣ୍ଟ ଗୁଡ଼ିକୁ ଜାଣିବା ଓ ସେମାନଙ୍କ ମଧ୍ୟରେ ଥିବା ରିଲେସନସିପ୍କୁ ବୁଝିବା। ମନେକର 32 ଡିଭାଇଡେଡ଼ ବାଇ 5। ଆମର 5 6 30, ଆଉ ବଳିଲା କେତେ? 2। ଆମର ଏଇଠି 32, ଏଇ 32 ହେଉଛି ଆମର ଭାଜ୍ୟ, 5 ହେଉଛି ଆମର ଭାଜକ, 6 ହେଉଛି ଆମର ଭାଗଫଳ ଆଉ 2 ହେଉଛି ଆମର ଭାଗଶେଷ। ଏଇ ଭାଜ୍ୟକୁ ଇଂରାଜୀରେ ଆମେ ଡିଭିଡେଣ୍ଡ କହୁ, ଡିଭିଡେଣ୍ଡ। ଭାଜକକୁ ଡିଭିଜର, ଭାଗଫଳକୁ କୋସେଣ୍ଟ ଆଉ ଭାଗଶେଷକୁ ଆମେ କହିବା ରିମାଇଣ୍ଡର। ଓକେ, ଏଇ ଭାଗକ୍ରିୟାରେ ଆମର ଚାରୋଟି ଉପାଦାନ ରହିଲା, ଗୋଟେ ଭାଜ୍ୟ, ଗୋଟେ ଭାଜକ, ଭାଗଫଳ ଏବଂ ଭାଗଶେଷ। ଏହା ଗୋଟିଏ ନିର୍ଦ୍ଦିଷ୍ଟ ସୂତ୍ର ଦ୍ୱାରା ପରିଚାଳିତ। ସେଇ ସୂତ୍ରଟି ହେଉଛି ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ, ଆକୁ ବନ୍ଧନୀ ଦେଇଦେବା, ପ୍ଲସ୍ ଭାଗ ଶେଷ। ଓକେ, ଏହାକୁ ଆମେ ଇଂରାଜୀରେ ଲେଖିପାରିବା dividend is equal to divisor into quotient, bracket ଦେଲେ, ପ୍ଲସ୍ ରିମାଇଣ୍ଡର। ଓକେ, ଏଇଟା ହେଉଛି ଆମର ଭାଗକ୍ରିୟାର ମୁଖ୍ୟ ସୂତ୍ର। ଏବେ ଆମେ କ'ଣ କରିବା? କୌଣସି ଗୋଟେ ଏକ୍ଜାମ୍ପଲ୍ ନେଇ ଏହାକୁ ଆମେ ଇଏ କରିପାରିବା, କିମ୍ବା ଏଇ ଚାରୋଟି ଏଲିମେଣ୍ଟରୁ ଆମେ ଯେକୌଣସି ତିନୋଟି ଏଲିମେଣ୍ଟ ଯଦି ଦେଇଛି, ତାହେଲେ ଫୋର୍ଥ ଏଲିମେଣ୍ଟକୁ ଆମେ କେମିତି ବାହାର କରିବା, କେମିତି ସେଥିରୁ ଡିରାଇଭ୍ କରିବା, ତାର ସୂତ୍ର ଆମେ ଏବେ ତିଆରି କରିବା। ମନେକର ରିମାଇଣ୍ଡର ପାଇବାର ଅଛି, ଡିଭିଡେଣ୍ଡ, ଡିଭିଜର, କୋସେଣ୍ଟ ଦେଇଛି, ତାହେଲେ ଆମେ ରିମାଇଣ୍ଡର କେମିତି ପାଇବା? Dividend equal to divisor into quotient plus remainder. ତାହେଲେ ରିମାଇଣ୍ଡର କ'ଣ କରିବା? ଏଇ ପାର୍ଟକୁ ଯଦି ଆମେ ଡିଭିଡେଣ୍ଡରୁ ମାଇନସ୍ କରିଦେବା, ତାହେଲେ ଆମର ରିମାଇଣ୍ଡର ମିଳିଯିବ। ତାହେଲେ ରିମାଇଣ୍ଡର କେତେ ହେବ? ଡିଭିଡେଣ୍ଡ ମାଇନସ୍, ୟାକୁ ବ୍ରାକେଟରେ ରଖିବା sure, divisor into quotient. Okay, ସେଇଭଳି ଭାବରେ ଡିଭିଜର କେମିତି ମିଳିବ? ଆମେ ଗୋଟେ କାମ କରିପାରିବା, ଡିଭିଡେଣ୍ଡ ମାଇନସ୍ ରିମାଇଣ୍ଡର ଏଇଠୁ ଆମେ ଗୋଟେ ବାହାର କରିପାରିବା। ଡିଭିଡେଣ୍ଡ ରହିଲା, ଏଇ ରିମାଇଣ୍ଡରକୁ ଏକଟିକି ଲେଫ୍ଟ ସାଇଡ଼କି ନେବା। Remainder is equal to divisor into quotient. Okay, ଏଇଠୁ divisor into quotient equal to dividend minus remainder. ତାହେଲେ ଡିଭିଜର କେମିତି ପାଇବା? Is equal to dividend minus remainder divided by quotient. ସେଇଭଳି ଭାବରେ quotient କେମିତି ପାଇବା? Dividend minus remainder divided by divisor. ଏଇଭଳି ଭାବରେ ଏଇ ଚାରୋଟି ଏଲିମେଣ୍ଟରୁ ଯେକୌଣସି ତିନୋଟି ଏଲିମେଣ୍ଟ ଯଦି ଦେଇଛି, ତାହେଲେ ଆମେ ତାର ଫୋର୍ଥ ଏଲିମେଣ୍ଟକୁ ଏଇ ସୂତ୍ର ସବୁ ପକେଇ, ଏଇ ସୂତ୍ର ସବୁ ଆପ୍ଲାଏ କରି ଆମେ ତାକୁ ପାଇପାରିବା। ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ, ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଏଇ ସୂତ୍ର ଗୁଡ଼ିକ କେମିତି ପ୍ରୟୋଗ ହେଉଛି ତାକୁ ଦେଖିବା। ମନେକର ଗୋଟେ ଏକ୍ଜାମ୍ପଲ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କରିବା। ମନେକର ଗୋଟେ ଏକ୍ଜାମ୍ପଲ୍ ଅଛି, ଗୋଟେ କ୍ୱେଶ୍ଚିନ୍ ଅଛି। ମନେକର on dividing 16075 by a number The quotient is 167 and the remainder is 43. Okay, find the divisor. ଏଇଟା ଆମର କ୍ୱେଶ୍ଚିନ୍। ଆନ୍ସର କେମିତି ପାଇବା ଆମେ ଏଇ କ୍ୱେଶ୍ଚିନ୍ରେ? ଆମର here dividend କେତେ? 16075. Okay, by a number, on dividing this by a number, ଏଇଟା ହେଉଛି ଆମର ଡିଭିଡେଣ୍ଡ ବାଇ ଏ ନମ୍ବର, ମାନେ ଏଇଟା ହେଉଛି ଆମର କ'ଣ ଭାଜକ ଯେଉଁଟା ଡିଭିଜର। ତେଣୁ ଡିଭିଜର ଆମର ପଚାରିଛି, ଏଇଟା ଟୁ ବି ଫାଇଣ୍ଡ ଆଉଟ୍। ତାପରେ କୋସେଣ୍ଟ ହେଉଛି 167 and remainder is equal to 43. ଆମର ଡିଭିଡେଣ୍ଡ ହେଲା 16075, divisor to be found out, ତାକୁ ପାଇବାର ଅଛି। କ୍ୱେଶ୍ଚିନ୍ ମାର୍କରେ ମୁଁ ଏଠି ଦେଖେଇଛି। କୋସେଣ୍ଟ ହେଉଛି 167, ରିମାଇଣ୍ଡର ହେଉଛି 43। ଆମର କ'ଣ ପାଇବାର ଅଛି? ଡିଭିଜର ପାଇବାର ଅଛି। ଡିଭିଜରର ଫର୍ମୁଲା ଆମେ ଏଠି ପାଇଛନ୍ତି, ଲେଖିଛନ୍ତି dividend minus remainder divided by quotient. Okay, then ଆମେ କ'ଣ କରିପାରିବା? ଡିଭିଡେଣ୍ଡ କେତେ ଦେଇଛି? 16075 ମାଇନସ୍ ରିମାଇଣ୍ଡର ଦେଇଛି 43 ଡିଭାଇଡେଡ୍ ବାଇ କୋସେଣ୍ଟ ଦେଇଛି 167। ୟାକୁ ମାଇନସ୍ କଲେ ହେବ 16032, okay, divided by 167 is equal to 96. ଆମର 96 ହେଉଛି ଆମର ଡିଭିଜର ବା ଆନ୍ସର୍ ହେଉଛି। ତାହେଲେ ଆମର ଏଠି ବାଇ ଏ ନମ୍ବର ଯେଉଁଟା କ୍ୱେଶ୍ଚିନ୍ ପଚାରିଛି, ସେଇଟା ଆନ୍ସର୍ ହେବ ଆମର 96। ଏଇଟା ହେଉଛି ଆମର ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମର ଭାଗକ୍ରିୟାର ଏଇ ଯେଉଁ ଫର୍ମୁଲାଟା, ସେଇ ଫର୍ମୁଲାରୁ କେମିତି ଆମେ ତିନିଟା ଏଲିମେଣ୍ଟ ଦେଇଥିଲେ, ଫୋର୍ଥ ଏଲିମେଣ୍ଟ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା, କେମିତି ଫାଇଣ୍ଡ ଆଉଟ୍ କରିବା, ସେ ବିଷୟରେ ଏକ୍ଜାମ୍ପଲ୍ ଦେଲେ। ଆଜି ପାଇଁ ଏତିକି। ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ହଁ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଆମର ଗାୟତ୍ରୀ ସଲ୍ୟୁସନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you again for watching this video.